ହେଁ? ମୁଡ ଖରାପ ହେଇଗଲା ନା କେଁ? ତାପରେ ଗୋଟେ କଥା ଯେ ଆଉ ଗୋଟେ ମୁଁ ଉତ୍ତର ଦେବି। ସୂର୍ପଣଖା ବାନ୍ଧିଥିଲେ ରାବଣକେ ଯେ ବୋଲେ ରାବଣ ତ ଗୋଟେ ରାକ୍ଷସ ଆର୍ ସେଟା ଗୋଟେ ଅସୁରୀ। ଏ ବେଳା ତୁମେ ନାଇଁ ଜାନି ରାବଣ କେତେବେଳେ ରାକ୍ଷସ ହଉଥିଲା, କେନ୍ ସମୟରେ ବ୍ରାହ୍ମଣ ହଉଥିଲା। ସେ ଥିଲେ ବର୍ଣ୍ଣଶ୍ରେଷ୍ଠ ବ୍ରାହ୍ମଣ ବିଶ୍ରବାନନ୍ଦନ। ତାପରେ ବ୍ରହ୍ମାଙ୍କର ଚାରି ମୁଖକୁ 14 ଯୋଗୁ 56 ଗଣ୍ଡାର ବର ପାଇଥିଲେ। କେତେବେଳେ ସେ ରାକ୍ଷସ ହଉଥିଲେ ଆର୍ କେତେବେଳେ ବ୍ରାହ୍ମଣ ହଉଥିଲେ। କାହିଁକି? ସେ ଥିଲେ ବିଶ୍ରବା ଋଷିଙ୍କର ପୁତ୍ର। ଆଉ ସେ ରାକ୍ଷସ କେମିତି ହେଲେ ମୋର ଭାଇ? ଅସୁର କେନ୍ତା କାହାକେ କହେସନ୍? ଅସୁର ଯାର ସ୍ୱର ନାଇଁ ଥାଏ ସେ ସମୟରେ ଭାଇ ତୁମେ ମଧ୍ୟ ଅସୁର ହେବ, ମୁଇଁ ବି ଅସୁର ହେବି। ଯେତେବେଳେ କି ଆସୁରିକ ପ୍ରକୃତି ମଣିଷ ଭିତରେ ଆସିଯିବା, ସେ ହେଲା ସେ ସମୟରେ ଅସୁର। ଓ ଭାଇ, ହିନ୍ଦୁ ମାନେ ପରେ ବାନ୍ଧସନ୍ ବୋଲେ ହେ କାଣା ରାବଣ କାଣା ଥିଲା ସିନ ପଠାନ ଫଟାନ ଥିଲା କେ ମୁଖ ଗାୟକ ଏ ବିଲେ ଠିକ ଅଛେ। ଆଗ ମାତ୍ରେ କିନ୍ତୁ ବୋଲବମ କିଏ କରିଥିଲା? ହସି ବରବୁରେ ନାରଦ ଋଷି ବୋଲେ ବୋଲବମ କରିଥିଲା। ବୋଲେ ପ୍ରେମ ସେ ଗୀତ ଟିକେ ଶୁଣ। ଏ ମନ, ସେ ଭଗବାନଙ୍କ ନାମକେ ଭଜନ କରବା ନା କାଁ ବୋଲିଛେ? ଆରେ ଭଜୁ କିନା ରାମ ନାମରେ କୁମର, ଏ ଜପୁ କିନା ରାମ ନାମ। ୟୁଟ୍ୟୁବ ଯେତେବେଳେ ଦେଖିଲେ ସେ ଗୀତ ଗୋଟେ ବାହାରୁଛି। ଫିରିଙ୍ଗି ମାରିଲେ ଗଲା ବର୍ଷ ନାଚିଥିଲା ହେଟା, ଇ ରଥ ଗାଡ଼ି ନାଚିଲା ହେଟା। ୟୁଟ୍ୟୁବରେ ଯେତେ ନୂଆ ନୂଆ କିଛି କିଛି ନାଇଁ। ଆମକୁ ଭାଇ ମାନେ କାଣା ହଉଛ ରେ? ଏ ବିଲେ ଆରେ ଭଜୁ କିନା ରାମ ନାମରେ କୁମର, ଜପୁ କିନା ରାମ ନାମ। ରେ ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ଦେବ କାଳ ଯମ। ଭଜି ନ ପାରିଲେ ବାନ୍ଧି ଦେବ। ଶୁଣ ଶୁଣ ଭାଇ, ଗୀତ ଟିକେ ଶୁଣ। ଏନ୍ତା ଗୀତକେ ବାଦ୍ୟ ବି ସେନ୍ତା ହବାର କଥା। ପଦ କାଁ ବୋଲିଛେ? ଏ ମନ ମନରେ ଆରେ ମୋର ପାଗଳା ମନ, ଏ ମନ ମନରେ ଆରେ ମୋର ଅବୁଝା ମନ। ହଁ, କାଁ ବୋଲିଛେ? ଏ ବିଲେ ଏ ଭଜୁ କିନା ରାମ ନାମରେ କୁମର, ଜପୁ କିନା ରାମ ନାମ। ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ଦେବ କାଳ ଯମ। ଶୁଣ ମୋର ଭାଇ, ବାଦ୍ୟ କେନ୍ତା ହେବା? ଏ ମନ ମନରେ ଆରେ ମୋର ପାଗଳା ମନ। ଓ ଦକ୍ଷ ଭାଇ, ଶୁଣ ଶୁଣ ଟିକେ ଶୁଣ। ଆର ପଦ କାଁ ବୋଲୁଛେ? ଏ ବିଲେ ବାଦ୍ୟ ଫେର ବଦଳିବା। ଆରେ ସେହି କାଳ ଯମ ବଡ ଦାରୁଣରେ ନ ଜାଣଇ ଦୁଃଖ ସୁଖ। ବାଜିରେ କଞ୍ଚା ରଖିବା ବାଜିରା ଦେବଟି ଦାରୁଣ ଦୁଃଖ। ବାଜିରେ। ଆଜ୍ଞା ଠିକ ଅଛି, 100 ଟଙ୍କା ଦେଇଛନ୍ ସେ ଭାଇ ଯଦି କହି ନା ପାରିଲେ ଆପଣ ମତେ 10 ଟଙ୍କା ଦେଇଛନ୍ ଆର୍ କହ।
ଠିକ ଅଛି ଆଜ୍ଞା, ଚେଷ୍ଟା କରମା। କେଡ଼େ ସୁନ୍ଦର କଥା ଆଜ୍ଞା, ଯେ ଶିବ କାଁ କରି ଏକଲା ରହେସନ୍, ପାର୍ବତୀ ସାଙ୍ଗେ କାଁ କରି ନା ରହନ୍। କେଡ଼େ ସୁନ୍ଦର କଥା। ଯୁଗୀପାଲି କେତେ ହଜାର ନେସୁ ରେ? 18,000। ହେଲେ କେତେ ଟଙ୍କାର କୀର୍ତ୍ତନ? ଏ ବିଲେ, ଏ ମନ ମନରେ, ଆରେ ମୋର ପାଗଳା ମନ। ସେଥିଲାଗି ବେଲଥାନ୍ତର ବନ୍ଧ ବାନ୍ଧ ବୋଲିଛି। ଆର୍ କାଁ ବୋଲିଛି ରେ ବାବୁ? ସର୍ବଭକ୍ତ ସମାଜ ଭଗବାନ ମଙ୍ଗଳ କର ଆନନ୍ଦ ଏକବାର। ଆଉ ବାରେ ଏକବାର। ଆଉ ବାରେ ଏକବାର। କାଁ ବୋଲିଛେ? ଆରେ ପାଣି ଥାଉ ବନ୍ଧ ବାନ୍ଧରେ କୁମର ପାଣି ରହୁ। ସେ ପାଣି ଶୁଖିଗଲେ ତ ହଂସା ଉଡ଼ିବେ ପିଣ୍ଡ ହେବ ନାର ପାର। ରେ, କାଁ ବୋଲିଛେ? ଏ ମନ ମନରେ। ଭାଇଟେ, ଭାଇଟେ। କାଁ ବୋଲିକିରି? ହଁ, ହଁ, ହଁ। ହଁ, ହଁ, ହଁ। ଏ ବିଲେ, ଏ ମନ ମନରେ, ଆରେ ମୋର ପାଗଳ। बोले प्रेम से। अरे। ଲୋଚନା। ବନ୍ଦେହଂ ମାତୃକା ସଦା। ବନ୍ଦେହଂ ମାତୃକା ସଦା। ବାସ୍, ବାସ୍, ଚାଲୁ। क्या बात! ଆମର ଭାଇ ଗୋଟେ ପ୍ରଶ୍ନ କରିଥିଲା, ଆମର ଭଉଣୀମାନେ ପ୍ରଶ୍ନ କରିଛନ୍। ଆମର ଭାଇ ପ୍ରଶ୍ନ କଲେ ଯେ ବୋଲବମ କରିଥିଲା କିଏ? ଏ ଭାଇ, ମୁଇଁ ତମକୁ ପ୍ରଶ୍ନ କରିଥିଲି, ତମେ ନାରଦ ବୋଲ, ସମ୍ପୂର୍ଣ୍ଣ ଭୁଲ। ଜମଦଗ୍ନିଙ୍କର ପୁତ୍ର ଥିଲେ କିଏ? ପରଶୁରାମ ବାବୁରେ। ସେ ପ୍ରଥମରେ ବୋଲବମ ଯାତ୍ରା କରିଥିଲେ, କେନ୍ତି କରି କରିଥିଲେ, ଇନ ବିଷୟ ଉଠବା ଭାଇ। ତାପରେ ମତେ ପ୍ରଶ୍ନ କରିଥିଲା, ଯେତେବେଳେ ଶିବ ମହାପୁରୁ ବିହା ହେଇଥିଲେ, ହେବ, ଯେତେବେଳେ ଶିବ ଭଗବାନ ବିହା ହେଇଥିଲେ, ହବ, ଯେ ସେ ସମୟରେ ବ୍ରାହ୍ମଣ ମାନେ ପଚରାଇଥିଲା, ଓ ଭାଇ, ହେ ସମୟରେ ବ୍ରାହ୍ମଣ ନାଇଁ ଥିଲେ, ଋଷି ମାନେ ଥିଲେ। ବୋଲେ ତମର ପ୍ରଶ୍ନ ଭୁଲ। ଶିବ ଭଗବାନ ବିହା ଲାଗେ ବ୍ରାହ୍ମଣ କେନେ ପାଇଲୁ ରେ? ଋଷି ଥିଲେ କିଏ? ଦେବଗୁରୁ ବୃହସ୍ପତି ବିବାହ କରିଥିଲେ।
ଆଜ୍ଞା, ଶିବର ପୁଅ ଗଣେଶ ବୋଲଛୁ, କିନ୍ତୁ ହେ ସମୟରେ ମଧ୍ୟ ଗଣେଶ ଥିଲେ। ଆର୍ ଗୋଟେ ପ୍ରଶ୍ନ କଲେ ଯେ ଶିବଙ୍କର ତିନି ପୁରୁଷା କିଏ? ଏ ମୋର ଭାଇ, ଶିବ ଭଗବାନ ବିହା ଯେତେବେଳେ ହେଇଥିଲେ, ତାଙ୍କର ତିନି ପୁରୁଷ ସ୍ୱୟଂ ଭଗବାନ। ସେ ନିରାକାର, ଯାର ଆଦି ନାହିଁ, ଅନ୍ତ ନାହିଁ, ବିନାଶ ନାହିଁ, ସୃଷ୍ଟି ମଧ୍ୟ ନାହିଁ। ତାଙ୍କର ଅଂଶର ଭାବରେ ଆବିର୍ଭାବରେ କିଏ? ଶଙ୍କର ଭଗବାନ। ଶିବଙ୍କର ଅଂଶରୁ ଜାତ ହେଇଥିଲେ ଶଙ୍କର। ତାଙ୍କର ତିନି ପୁରୁଷ, ସେ ନିଜେ ସ୍ୱୟଂ ଆକାର ଭାବରେ ନିରାକାର। ତିନି ପୁରୁଷ ତାଙ୍କର, ସେ ନିଜେ ମଧ୍ୟ ପୁରୁଷ, ସେ ହେଲେ ନାରୀ, ସେ ହେଲେ ଅର୍ଦ୍ଧନାରୀଶ୍ୱର। ଏ ଭାଇ, କିନ୍ତୁ ଏଇଟା ପ୍ରଶ୍ନ ହେଲା ତମକୁ ଯେ ଆଜ୍ଞା, ଶିବ ମନ୍ଦିରରେ ବ୍ରାହ୍ମଣ ମାନେ ପୂଜା ନା କର ଏବଂ କ୍ଷତ୍ରିୟ କିମ୍ବା ବୈଶ୍ୟ ମାନେ ପୂଜା କରୁଛନ୍, ଶୂଦ୍ର ମାନେ ପୂଜା କରସନ୍, କାହିଁକି ଶିବ ମନ୍ଦିରରେ ବ୍ରାହ୍ମଣ ପୂଜା କରେ ନାହିଁ? ଏଇଟା ପ୍ରଶ୍ନ ହେଲା। ଆମର ଭଉଣୀ ମାନେ ଗୋଟେ ପ୍ରଶ୍ନ କରିଛନ୍, ଗୌରାଙ୍ଗ ଭଗବାନ ମହାପ୍ରଭୁ ନିମ୍ବ ବୃକ୍ଷ ମୂଳରେ ଜନ୍ମ ହୋଇଥିଲେ କାହିଁକି? ନିମ୍ବ ବୃକ୍ଷ ମୂଳରେ କେତେଟା ଚେର ଥିଲା, ଡାହି କେତେଟା ଥିଲା ଏବଂ ଗୋଟେ ପତର କେତେଟା ଥିଲା? ଏଇଟା ପ୍ରଶ୍ନ କରିଛନ୍ ବାବୁ। କେତୋଟି ଡାଳ, କେତୋଟି ବଟା ଥିଲା? ଏ ବାବୁ, ସେ ଲିମ୍ବ ବୃକ୍ଷକେ ସୌରଭ ଋଷି ଭାବରେ ରୋପଣ କରିଥିଲେ। ସେ ଥିଲେ ଗୋଟେ ଯକ୍ଷରାଜ, ଅଭିଶାପ ପାଇକି ଲିମ୍ବ ବୃକ୍ଷ ରୂପରେ ଜାତ ହୋଇଥିଲେ। ଯେତେବେଳେ ଭଗବାନଙ୍କର ପାଦ ବାଜିଥିଲା, ସେ ତ୍ରାହି ପାଇଥିଲା, ମୁକ୍ତି ପାଇଥିଲା। ପାଞ୍ଚଟି ଡାଳା, 25ଟା ଶାଖା ଥିଲା ଏବଂ 84ଟା ଚେର ଥିଲା ଭାଇ ସେ ଲିମ୍ବ ବୃକ୍ଷରେ। ବୁଝିପାରିଲ କି ନି? ଆଉ ଗୋଟେ ପ୍ରଶ୍ନ ଆମର ଆଜ୍ଞା ମାନେ କରିଥିଲେ ଯେ ସତ୍ୟ ଯୁଗରେ କିଏ ପ୍ରଥମେ ଲିଙ୍ଗ ପୂଜା କରିଥିଲା? ଦେଖ ଭାଇ, ଏଇଟା ହଉଛି କୀର୍ତ୍ତନ ଭାଇ। ତୁମର ତ ଚାରିଟା ପାଞ୍ଚଟା ସମ୍ବଲପୁରୀ ଗାଇଦେଲେ କୀର୍ତ୍ତନ ନୁହେଁ। ପ୍ରଥମରେ ବ୍ରହ୍ମା ବିଷ୍ଣୁ ଏବଂ ଲିଙ୍ଗର ଭାବେ ରୋପଣ କରିଥିଲେ। ଗୋଟେ ଉପରକେ ଯାଇଥିଲେ, ଗୋଟେ ତଲକେ ଯାଇଥିଲେ। ଲିଙ୍ଗର ସେମାନେ ଆକାର ନାଇଁ ପାଇଥାଇ, ଆଦି ଅନ୍ତ ନାଇଁ ପାଇଥାଇ। ତେଣୁକରି ପ୍ରଥମରେ ବ୍ରହ୍ମା ଏବଂ ବିଷ୍ଣୁ ସତ୍ୟ ଯୁଗରେ ବା ଆଦ୍ୟ ଯୁଗରେ ମାନେ ପ୍ରଥମରେ ଲିଙ୍ଗ ପୂଜା କରିଥିଲେ। আর ଗୋଟେ ଆଜ୍ଞା ପଚାରିଥିଲେ ଯେ ଶିବ ଭଗବାନ କାହିଁକି ଏକା ପୂଜା ପାଉଛ? ଏ ପିଲେ, ଆରେ ଭଗବାନ ଦିଅ ହେ ଦେଖା, ଏ ପାପୀକୁ ବାରେ କର ହେ ରକ୍ଷା ଭଗବାନ। ବାବୁରେ, ସେ ମହାଯୋଗେଶ୍ୱର, ମହାନାୟକ, ଦେବଙ୍କ ଉପରେ ଦେବ, ପୁଣି ବୋଲାଉଛ ମହାଦେବ। ଆରେ ମହାଯୋଗେଶ୍ୱର ହୋଇ ଆମର ଆଜ୍ଞା ବୋଲେ ରାଧା କୃଷ୍ଣ ପୂଜା ପାଉଛନ୍, ଲକ୍ଷ୍ମୀ ନାରାୟଣ ପୂଜା ପାଉଛନ୍, ସୀତାରାମ ପୂଜା ପାଉଛନ୍, ହେଲେ ଶିବ ପାର୍ବତୀ ଏକାଠି କାହିଁକି ନାଇଁ ରହିବାର? ଦିନେ ପାର୍ବତୀ ପଚାରୁଛନ୍ ମହାଦେବଙ୍କୁ, ହେ ପ୍ରଭୁ, ତୁମେ ସଦା ସର୍ବଦା ଆଖି ବୁଜିକିରି କାହାକେ ଡାକୁଛ? ବାବରେ, ମହାଦେବ କହିଲେ, ମୋର ଗୁରୁ ଯିଏ ମୁଁ ତାକୁ ଡାକୁଛେ। ପାର୍ବତୀ ବୋଲେ, ତୁମେ ତ ଶଙ୍କର ଗୁରୁ, ତୁମର ଫେର କିଏ ଗୁରୁ? ଆରେ ମୋର ଗୁରୁ ଯିଏ, ସେ ଆଜି ପିତୃସତ୍ୟ ପାଳନ କରିକିରି 14 ବର୍ଷ ବନବାସ ଯାଇଛନ୍। ଆଜି ଇ କଥା ଚିନ୍ତା କରିକିରି ପାର୍ବତୀ ବାବୁରେ ସେଟା କିଏ ସେ ମନୁଷ ବୋଲି ଦେଖି ଯାଇଛନ୍। ଆଜି ସୀତା ରୂପରେ ପାର୍ବତୀ ଯାଇଛନ୍ ବାବୁରେ। କେନକେ ଗଲେ ବାବୁରେ? ଆରେ ଅରଣ୍ୟକୁ ଗଲେ। ରାମକୁ ଦେଖିଲେ, ରାମକୁ ଦେଖିଲେ। ଯେତେବେଳେ ସୀତା ରୂପରେ ଯାଇଛନ୍, ଦେଖିଛନ୍, ରାମଚନ୍ଦ୍ର ଚିହ୍ନି ପାରେ ମୋର ମା ପାର୍ବତୀ ବୋଲିକିରି ସେ ଭାବରେ ପ୍ରଣିପାତ କରିଛନ୍। ମାତା ପାର୍ବତୀ ଆରେ ଲଜ୍ଜା ପାଇ ଫେରି ଗଲେ। ଯେତେବେଳେ ବାବୁରେ ମହାଦେବ ନିକେ ଗଲେ, ଆଜି ଶଙ୍କର ଭଗବାନ କହିଲେ, ଲୋ ପାର୍ବତୀ, ତୁଇ ଯେହେତୁ ସୀତା ରୂପ ଧରିଥିଲୁ, ମୋର ମାତା ଦ୍ରୌପଦୀ ହେଲୁ, ତେଣୁକରି ଆଜିଠାରୁ ତୋର ମୋର ସଙ୍ଗତରେ ବାବୁରେ ଏକାକି ପୂଜା ହେବ ନାହିଁ। କାଁ ବୋଲେ, ଆରେ ମନ୍ଦିର ବାହାରେ। ସେଦିନ ଠାରୁ ଶିବ ଏକା ପୂଜା ପାଇଲେ, ପାର୍ବତୀ ଏକା ପୂଜା ପାଇଲେ। ଶିବ ପାର୍ବତୀଙ୍କର ବାବୁରେ ଏକାକୀ ପୂଜା ନାହିଁ, କିନ୍ତୁ ସୋମନାଥ ବ୍ରତରେ ଶିବ ପାର୍ବତୀ ପୂଜା ପାଉଛନ୍ ଭାଇ। କାଁ କରି ଏନ୍ତା ଆଲୋଚନା କର। ଚାରିଟା ସମ୍ବଲପୁରୀରେ କିଛି ନାନ। ଆମର ଭାଇ ବୋଇଲେ ଦିବାନା ସ୍ୱର ଟିକେ ଯିବା, ଆମର ଭାଇ ବି ଗାଇଦେଲେ। ସମୟ କମ ବି ପଦେ ଦେଇଦେମା।